ୟୁକ୍ରେନ୍‌ରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। ଋଷିଆର ଆକ୍ରମଣ ଯୋଗୁଁ ଚାଲିଗଲା ଜୀବନ। ୟୁକ୍ରେନ ଉପରେ ଘନ ଘନ ବୋମା ମାଡ଼ କରୁଛି ରୁଷ। ଧୀରେ ଧୀରେ ସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଛି। ତେବେ ଖବର ଅନୁସାରେ ବର୍ତ୍ତମାନ ଏହି ଆକ୍ରମଣରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଏହି ସୂଚନା ଦେଇଛନ୍ତି। ତେବେ ଆଜି ସକାଳରୁ ରୁଷିଆ ୟୁକ୍ରେନର ସମସ୍ତ ପ୍ରମୁଖ ସହରକୁ ଟାର୍ଗେଟ କରିଛି। ଅରିନ୍ଦମ ବାଗଚି କହିଛନ୍ତି, ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡୁଛି ଯେ ଖାର୍କିଭରେ ଘଟୁଥିବା ଏୟାର ଷ୍ଟ୍ରାଇକ୍ରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ମନ୍ତ୍ରାଳୟ ଛାତ୍ରଙ୍କ ପରିବାର ସହ ଯୋଗାଯୋଗରେ ରହିଛି। ଆମର ସହାନୁଭୂତି ପରିବାର ସହିତ ରହିଛି। ତେବେ ୟୁକ୍ରେନ ଏବଂ ରଷିଆ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ବର୍ତ୍ତମାନ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଦେଶବାସୀଙ୍କୁ ଆଘାତ ପହଞ୍ଚାଇଛି ଏବଂ ୟୁକ୍ରେନରେ ଯୁଦ୍ଧ ଚାଲିଥିବା ଅବସ୍ଥାରେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ଘଟିଛି। Bureau report, Sunstar TV.